ଗୋଟିଏ ପଟେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି, ଅନ୍ୟପଟେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମଧ୍ୟ କିଛି ସେବାୟତଙ୍କ ସହିତ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଏହି ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଗାଧୁଆ କରୁଛନ୍ତି। ପୁରା ଦୃଶ୍ୟ ଦେଖୁଛନ୍ତି, ପୁରା ଗୀତ ଗୋବିନ୍ଦ ବର୍ତ୍ତମାନ ଚାଲିଛି ଏବଂ ଏଇ ଗାଧେଇବାର ଯେଉଁ ମଜା ରହିଥାଏ, ନିହାତି ଭାବରେ ଚନ୍ଦନ ପୁଷ୍କରିଣୀରେ ପବିତ୍ର ଭଉଁରୀ ତିଥିରେ ଇଏ ଗାଧେଇବାର ଗୋଟେ ନିଆରା ମଜା ରହିଥାଏ। ସେପଟର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ସେପଟେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି, ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀଙ୍କ ସମେତ ପଞ୍ଚ ମହାଦେବ ଜଳକ୍ରୀଡ଼ା କରୁଛନ୍ତି, ଏପଟେ ଚନ୍ଦନ ଗାଧୁଆ ଚାଲିଛି। ଆମେ ଆଲୋଚନା କରିବା ଆମ ସହିତ ସୂର୍ଯ୍ୟନାରାୟଣ ଶର୍ମା ଅଛନ୍ତି। ଆଜ୍ଞା, ଇଏ ନିଆରା ଗୋଟେ।
ଇଏ ପୁରୀ ପାଲି, ଇଏ ପୁରୀ ପାଲି, ଇଏ ପୁରୀରେ ସାଙ୍ଗ ଭାଙ୍ଗ ମଉଜ, ଇଏ ଚନ୍ଦନ ଜାତ। ଇଏ ବିଶ୍ୱରେ ଏପରି ଜାତ କୋଉଠି ଆପଣ ଦେଖିବେନି। କାଳିଆ ସାନ୍ତଙ୍କୁ ଯେପରି ଗରମ ହେଉଛି, ସେପରି ମାନବ ଜାତିକି ମଧ୍ୟ ଗରମ ହେଉଛି। କାଳିଆ ସାନ୍ତ ସ୍ୱୟଂ ନରେନ୍ଦ୍ର ପୁଷ୍କରିଣୀରେ ଭଉଁରୀ ଖେଳୁଛନ୍ତି। ପୁରୀ ସହରବାସୀ ମଧ୍ୟ ଏ ନରେନ୍ଦ୍ର ସରୋବରରେ ସାଙ୍ଗ କରୁଛି। ଟିକେ ଟିକେ ଭାଙ୍ଗ, ଟିକେ ଟିକେ ଭୋଜନ, ଟିକେ ଟିକେ ଆନନ୍ଦରେ ରହି ଭଜନ ସହିତ ମହାପ୍ରଭୁଙ୍କର ଯେଉଁ ପବିତ୍ର ଲୀଳା, ଏହାକୁ ଉପଭୋଗ କରିବା କେବଳ ମନୁଷ୍ୟ କରେ ନା, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର ସମସ୍ତେ ଯାତ୍ରାକୁ ଦେଖି ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଉଛନ୍ତି। ଯେ ଚର୍ମ ଚକ୍ଷୁରେ ଯାତ୍ରାକୁ ଯେ ଦେଖେ, ଚାପେ ଚ ମଧୁସୂଦନ, ଚାପରେ ଭଗବାନ ମଧୁସୂଦନ ରୂପୀ ପରମ ବ୍ରହ୍ମ ବିଷ୍ଣୁଙ୍କୁ ଯେ ଦର୍ଶନ କରେ, ସେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା।
ବାହାର ଚନ୍ଦନ ଯାତ୍ରାର ଆଜି ଗୋଟେ ପ୍ରକାର ଅନ୍ତିମ ଦିବସ।
ଅନ୍ତିମ କିଛି ଏଠି ହୁଏନି, ଏଠି ସବୁ ବଢ଼ିଥାଏ। ଆଜି ଚନ୍ଦନ ଯାତ୍ରାର 20 ଦିନରେ ଭଉଁରୀ ଖେଳ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ। ମହାପ୍ରଭୁ ଭଉଁରୀ ଖେଳିଲେ, ତତପରେ ଯାଇ ଜଳକ୍ରୀଡ଼ା କରିବେ, ଗଜୋଦ୍ଧାରଣ ବେଶ ହେବେ, ହଂସ ଖେଳି ଛେନା ମାଣ୍ଡୁଅ ଖାଇବେ। ବଡ଼ ରସିକ ଠାକୁର ସିଏ, ଚୁଡ଼ା ଭଜା ଖଇ ଖାଇବା ଠାକୁର ନୁହେଁ। ଛେନା ମାଣ୍ଡୁଅ ଖାଇବେ, ହଂସ ଖେଳି ଖାଇବେ, ପ୍ରତି ଘେରାରେ ଖଣ୍ଡିଏ ଖଣ୍ଡିଏ ହଳପ ବିଡ଼ିଆ ପାନ ଦଉଥିବ। ଆରେ ସଖୀରେ ମୋର ପୁରକୁ ଆଜ ଭାଙ୍ଗି ରଖି ଅଛି ବିଡ଼ିଆ ପାନ ଗୋ, ଭାଙ୍ଗି ରଖି ଅଛି।
ଭକ୍ତମାନଙ୍କର କେମିତି ଦେଖୁଛନ୍ତି ସୁଅ ସମାଗମ?
ବିଡ଼ିଆ ପାନ ସେ ବିଡ଼ିଆ ପାନ ବୁଝିବେ ବୋଲି ମଦନ ମୋହନ ଗୋ, ବୁଝିବେ ବୋଲି ମଦନ। ଖଣ୍ଡେ ବାଟୁଲି ପାନ ଖାଇଦେଲେ ମନ ପ୍ରେମ ହେଇଯିବ। ପୁରୀରେ ଆସି ମହାପ୍ରଭୁଙ୍କ ଚନ୍ଦନରେ ଭାଗ ନିଅନ୍ତୁ, ତାର ମୌଜ ନିଅନ୍ତୁ, ତାପରେ ଜାଣିବେ କାଳିଆ ସାନ୍ତରର ଖେଳ କିପରି।
ନିଶ୍ଚିତ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ପୁରା ଚନ୍ଦନ ଗାଧୁଆ ଏବଂ ନିହାତି ଭାବରେ ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା କିଭଳି ଭାବରେ ଗୋଟିଏ ପଟେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରୁଛନ୍ତି। 21 ଦିନ ବ୍ୟାପୀ 21 ଘେରା ଜଳକ୍ରୀଡ଼ା କରିବେ। ଯେହେତୁ ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଏବଂ ଆସନ୍ତାକାଲି ହଳଦୀ ପାଣିର ନୀତି ରହିଛି ଏବଂ ଇଏ ଦୃଶ୍ୟ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟିଏ ନିଆରା ରହିଛି। ଏବଂ ଆପଣଙ୍କୁ ପୁରା ଟିକେ ଦର୍ଶକ ଦେଖେଇବାକୁ ଚାହିଁବି କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଜମିଛି ଏବଂ ନିହାତି ଭାବରେ ଏ ପରମ୍ପରା ଅତି ନିଆରା। ଯେଉଁ କଥା ଶ୍ରୀଯୁକ୍ତ ରଥଶର୍ମା ମହୋଦୟ କହୁଥିଲେ, ଆପଣ ଥରେ ଆସନ୍ତୁ, ଏଇ ଚନ୍ଦନ ପୁଷ୍କରିଣୀରେ ସ୍ନାନ କରନ୍ତୁ, ଦେଖିବେ ତାର ନିଆରା ଅନୁଭୂତି, ଦେଖିବେ ତାର ନିଆରା କିଭଳି ମଜା ରହିଛି। କାରଣ ଗୋଟିଏ ପଟେ ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି, ଅନ୍ୟପଟେ ଭକ୍ତ ଶ୍ରଦ୍ଧାଳୁମାନେ ଯଦି ଏଇ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କ ସହିତ ଚନ୍ଦନ ଗାଧୁଆ କରିବେ, ନିଶ୍ଚିତ ଭାବରେ ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ମିଳିବ। ନରେନ୍ଦ୍ର ପୁଷ୍କରିଣୀ ସରୋବରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।